ଶୁଣ।
রেডি করু, রেডি করু। বিয়ে বাড়ির সময় বিয়ে মণ্ডপ থেকে লুটেরা লুট করেছেন গো।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ନୂଆପଲ୍ଲୀ ଥାନା ଅଞ୍ଚଳରେ ଆଗା। ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଝିଅର ନୂଆପଲ୍ଲୀ ଅଞ୍ଚଳରେ ଥିବା ଗୋଟେ ହୋଟେଲରେ ଆଗା ମେହେନ୍ଦି କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ଝିଅକୁ ବିଭିନ୍ନ ପ୍ରକାର ଉପହାର ଆକା ଦଉଥିଲେ। ବେଲେ ଯେତେ ମିଳେ ସେତେ ଆମର ନା।
হ্যাঁ, বিয়ে বাড়ির সময় তো অতিথি উপহার দেন, তারপরে কি হলো?
ସେସବୁ ଉପହାରକୁ ପରିବାରର ଜଣେ ଲୋକ ବେଗରେ ଆଗ ଭର୍ତ୍ତି କରିକି ରଖୁଥିଲେ। ହେଲେ କାର୍ଯ୍ୟକ୍ରମ ସରିବା ପରେ ସେ ବେଗଟା ସେଠୁ ନିଖୋଜ ହେଇଯାଇଥିଲା। ତାପରେ ସେଠି CCTV ଆଉ ବାହାଘର ଭିଡ଼ିଓ ସବୁ ଯାଞ୍ଚ କରାଯାଇଥିଲା। ବେଲେ ସହର ପାଇଁ ପାଟ ଭିଡ଼ିଓ ଆଉ।
কিন্তু বিয়ে বাড়ি জায়গাতে অত সব গিফট কোথায় চলে গেল, এটা তো সন্দেহজনক।
ଭିଡ଼ିଓ ଫୁଟେଜ ଆକା ଜଣା ପଡୁଥିଲା ଯେ ଜଣେ ସୁଟ୍ ବୁଟ୍ ପିନ୍ଧା ଅଜଣା ଲୋକ ସେଠିକି ଆକା ଆଇଥିଲେ। ସେ ମନ ଭରି ଭୋଜି ଖାଇବା ସହିତ ଗିଫ୍ଟ ବ୍ୟାଗକୁ ନେଇକି ବାହାରକୁ ଯାଇଥିଲେ। ଆଉ ବାହାରେ ଅନ୍ୟ ଜଣେ କାରରେ ଅପେକ୍ଷା କରୁଥିଲା ବେଳେ ବାବୁ ସେ କାରରେ ବସିକି ଚାଲିଗଲେ। କଥାରେ ନେଇକି ବେଶ ପୋଷାକରେ ବାହାରିଗଲେ, ଉପହାର ନେଇକି ଭୋଜି ଖାଇଲେ ବୋଲେ।
ওটা নয় গো, ବେଶ ପୋଷାକରେ ଭୋଜି ଖାଇଲେ, ଉପହାର ନେଇ ବାହାରି ଗଲେ।
ସେଟା ଆକା।
কি আসপর্দা, পরের বিয়ে বাড়িতে ঢুকে খাওয়া দেওয়া করে জিনিসপত্র নিয়ে চলে গেল।
ଏ ନେଇକି ମିଶ୍ର ବାବୁ ତୁରନ୍ତ ନୂଆପଲ୍ଲୀ ଥାନାରେ ଆକା ଏଫଆଇଆର ଦେଇଥିଲେ। ପୋଲିସ ମଧ୍ୟ ସେ ଭିଡ଼ିଓ ଫୁଟେଜକୁ ଦେଖିକି ଲୁଟରାକୁ ଧରିବା ପାଇଁ ତନାଘନା କରୁଛନ୍ତି। ଆଉ ସେ ଦୁଇ ଜଣ ରାଜ୍ୟ ବାହାରର ଲୁଟରା ବୋଲି ପୋଲିସ ଡାଉଟ୍ କରୁଛନ୍ତି। ହେଲେ ଅନ୍ୟ ରାଜ୍ୟର ଲୋକ ଆମର ଅତିଥି ନା।
হ্যাঁ, যদি বিয়ে বাড়ি থেকে এরকম লুটপাট হবে তবে কাকে বলবো গো?
ଗତ ବର୍ଷକ ଭିତରେ ଭୁବନେଶ୍ୱର ବିଭିନ୍ନ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ଗିଫ୍ଟ ଆକା ଚୋରି ହେଇଛନ୍ତି। ହେଲେ ଗୋଟେ ଦିଟା କେସ୍ରେ ପୋଲିସ ଲୁଟରାଙ୍କୁ ଧରିଥିଲେ ବି ବାକି କେସ୍ରେ ସବୁ ଫେଲୁଅର। ହେଲେ ଆମର ତ ସକ୍ସେସ୍ ନାହାନ୍ତି ନା।
এই, তবে এ নিয়ে বিয়ে মণ্ডপ কর্তৃপক্ষ মস্ত সুরক্ষা বলয় প্রস্তুত করতেই চাই।
ବାହାଘର ବେଲେ ତ ସମସ୍ତେ ଭଲ ବେଶ ପୋଷାକରେ ମୁଣ୍ଡ ଆଇଥାନ୍ତି। ସେମିତିଆ ସୁଯୋଗରେ ଏମିତିଆ ଭଦ୍ରଲୋକିଆ ଚୋର କନଫିଡେଣ୍ଟଲି ଏଣ୍ଟ୍ରି ମାରୁଛନ୍ତି। ସେଠି ତୁମେ କାହାକୁ ସନ୍ଦେହ କରିପାରିବନି କି ପାଚେରୀ ବି ପାରିବନି। ତେଣୁ ବାହାଘର କାର୍ଯ୍ୟକ୍ରମ ବେଳେ ଆପଣମାନେ ସଦାବେଳେ ସାବଧାନ ରହିବା ଆବଶ୍ୟକ। ନିଜ ଜିନିଷ ପ୍ରତି ସତର୍କ ରହିବା ଦରକାର। ପଥର ନାଇଁ କି ବାହାଘର ବେଳେ ନଜର ଦବ, ନିଜ ଜିନିଷକୁ ସତର୍କ ଥିବ ବୋଲେ।
ওটা নয় গো, ବାହାଘର ବେଳେ ସତର୍କ ଥିବ, ନିଜ ଜିନିଷକୁ ନଜର ଦବ।
ସେଟା।